ଯାଇଛି, ଚିହ୍ନ ରହିଛି। ବର୍ଷେ ପରେ ବି ବୀର ପୁଅକୁ ଝୁରୁଛି ମା, ଝୁରୁଛି ମାଟି। ଗାଁ ପାଇଁ ଗୌରବ ପାଲଟିଥିବା ପୁଅକୁ ଖୋଜି ହେଉଛନ୍ତି ଗାଁ ଲୋକେ। ଠିକ୍ ବର୍ଷେ ତଳେ ଅର୍ଥାତ୍ ଜୁନ୍ 15, 2020ରେ ଗଲୱାନ ଘାଟିରେ ଡ୍ରାଗନ ସେନା ସହ ମୁହାଁମୁହିଁ ହୋଇଥିଲେ ଭାରତୀୟ ସେନା। ଜୋରଦାର ସଂଘର୍ଷରେ 20 ଯବାନ ଶହୀଦ ହୋଇଥିବା ବେଳେ ଓଡ଼ିଶା ହରାଇଥିଲା ଦୁଇ ବୀର ଓଡ଼ିଆ ପୁଅଙ୍କୁ। କନ୍ଧମାଳର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜର ନନ୍ଦୁରାମ ସୋରେନ ଦେଶ ପାଇଁ ବଳିଦାନ ଦେଇଥିଲେ। ଆଉ ସେହି ବୀର ଯବାନଙ୍କ ଶହୀଦକୁ ୟାରି ଭିତରେ ବର୍ଷେ ପୂରିଛି। ବଳିଦାନକୁ ଏକ ବର୍ଷ ପୂରିଥିଲେ ବି ଏବେ ବି ଝୁରି ହେଉଛି ମାଟି ମା। କାନ୍ଥରେ ଟଙ୍ଗା ହୋଇଛି ବୀରପୁଅର ସ୍ମୃତି, କାନ୍ଥରେ ଝୁଲୁଛି ଗୌରବର ଗାଥା। ପୁଅର ବୀରବେଶ, ପୁଳା ପୁଳା ପଦକକୁ ଦେଖି ଝୁରି ହେଉଛନ୍ତି ପରିବାର ଲୋକେ। ଆଉ ଲୁହ କୋହର ମଝାମଝିରେ ପୁଅ ପାଇଁ ବି ଗର୍ବ କରୁଛନ୍ତି କନ୍ଧମାଳ ରାଇକିଆ ବିୟରପାଙ୍ଗା ଗାଁର ବୀର ଶହୀଦ ଚନ୍ଦ୍ରକାନ୍ତଙ୍କ ବାପା।
ମୁଁ କହିବାରେ ସେ ପାଞ୍ଚ ଝିଅକୁ ଗୋଟିଏ ପୁଅ ଥିଲା, କିନ୍ତୁ ବର୍ତ୍ତମାନ ଆମ ଘରକୁ ସେ ଆଉ ହେଉଛନ୍ତି ରୋଜଗାରିଆ। ଆମେ ଭବିଷ୍ୟତ ସେ ସେବା କରିବା ଲୋକ, କିନ୍ତୁ ସେ ଦେଶ ପାଇଁ ପଳେଇଛି। ହେଲେ ମଧ୍ୟ ସେଇ ହିସାବରେ ଆମେ ମନେ ମନେ ଦୁଃଖ ବି କରୁଛୁ। ବେଳେବେଳେ ଦେଶ ପାଇଁ ତାଙ୍କର ସାଙ୍ଗସାଥି ଆସିକି କହୁଛନ୍ତି, ଦେଶ ପାଇଁ ଗଲା ବାପା, ଚିନ୍ତା କରନା, ତାର ଶହୀଦ ହେବାର ଭଗବାନ ତାଙ୍କୁ ସେମିତି ସୃଷ୍ଟି କରିଥିଲେ, ତା ଭାଗ୍ୟରେ ସେ ମରିଗଲା। ସେଥିପାଇଁ ସରକାର ମଧ୍ୟ ଆମକୁ ଯଥେଷ୍ଟ ସାହାଯ୍ୟ କରୁଛନ୍ତି। ସେଟା ଏଇଟା ଶହୀଦ ପାଳିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି।
ଭାଇ କଥା ଭାରି ମନେ ପଡୁଛି। ବର୍ଷେ ହେଲା ଭାଇ ବିନା ବଞ୍ଚିବା କଷ୍ଟ ହେଉଛି। ବୀର ଭାଇର କଥା କହିବା ବେଳେ କାନ୍ଦି ପକାଉଛି ଗେହ୍ଲି ଭଉଣୀ। ସେପଟେ ଚନ୍ଦ୍ରକାନ୍ତ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ସେ ଶହୀଦ ହେବା ପରେ ଏବେ ଦୁଃଖରେ ବି ଦିନ ବିତୁଛି।
ଭାଇର ସ୍ମୃତି ଦିବସ ଆଜିଟା। ଆଜି ଗଲବାନ ଘାଟିରେ ବି ସେମାନଙ୍କର ଆଜି ଏଇଟା ପର୍ବ ପାଳୁଛନ୍ତି। ତ କାଲି ବି ମୋତେ ଫୋନ୍ କରିକି ପଚାରିଲେ, ତମ ଭାଇର କେମିତି କରୁଛ? ତ ଗଲବାନ ଘାଟିରେ ଆଜି ଏଇ ଦିବସ ଆମେ ଆଜି ପାଳନ କରୁଛୁ 16 ବିହାରରେ, ତମେମାନେ ଆଜି ପାଳୁଛ ନା ନାଇଁ କହିକି ଫୋନ୍ କରିକି ମୋତେ ଅଫିସର ପଚାରିଥିଲେ। ତାପରେ IIC ଯଦି ଆସିବେ, IICକୁ ମୋ ସହିତ କଥା କରାଇବେ କହିକି ସାର୍ ବି ମୋତେ କହିଥିଲେ। ସେପଟର ଗଲବାନ ଘାଟିରେ ଆମ ଯିଏ ଗାଇଡ଼େନ୍ସରେ ଅଛନ୍ତି ସେ ସାର୍। ତାପରେ ହଁ ସାର୍, ମୁଁ ଗଲବାନ ଘାଟିରେ ଉଦ୍ଘାଟନ କରିଥିବା ଲୋକମାନଙ୍କ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେବେ ସାର୍ କହିକି ମୁଁ ସେ ସାର୍ମାନଙ୍କୁ ବି ମୁଁ ଅନୁରୋଧ କରିଥିଲି।
2014ରେ ସେନାରେ ସାମିଲ ହୋଇଥିଲେ ବୀର ଯବାନ ଚନ୍ଦ୍ରକାନ୍ତ। ମାତ୍ର ଗତବର୍ଷ ଭାରତ ଚୀନ ସୀମାରେ ମୁତୟନ ହୋଇଥିବା ବେଳେ ସଂଘର୍ଷରେ ପ୍ରାଣ ହରାଇଥିଲେ ଆଉ ଦେଶ ପାଇଁ ଶହୀଦ ହୋଇଥିଲେ। ବୀର ପୁଅ ଦେଶ ପାଇଁ ବଳିଦାନ ଦେବା ପରେ ତାଙ୍କ ନାଁରେ ରାଇକିଆ ବସଷ୍ଟାଣ୍ଡ ଏବଂ ପ୍ରତିମୂର୍ତ୍ତି ତୋଳିବାକୁ ନେତାଏ ପ୍ରତିଶ୍ରୁତି ଦେଇଥିଲେ ବି ବର୍ଷେ ପରେ ସେସବୁ ପାଶୋରି ଯାଇଛନ୍ତି। ସେପଟେ ଗଲୱାନ ସଂଘର୍ଷ ଆଉ ଜଣେ ବୀର ଓଡ଼ିଆ ପୁଅଙ୍କୁ ଛଡ଼ାଇ ନେଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ। ଇତିମଧ୍ୟରେ ତାଙ୍କ ଶହୀଦକୁ ବର୍ଷେ ବିତିଥିବା ବେଳେ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ବୀର ପୁଅକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଛି ମାଟି। ଶହୀଦ ସ୍ମୃତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୋଲିସ ପ୍ରଶାସନ ଏବଂ ତାଙ୍କୁ ଭଲ ପାଉଥିବା ଲୋକେ। ବର୍ଷେ ତଳେ ସ୍ୱାମୀଙ୍କ ଶେଷ କଲ୍ ଆଉ ତାଙ୍କ କଥା କହି ଆଖିରେ ଲୁହ ଜକେଇ ଆଣିଛନ୍ତି ଶହୀଦଙ୍କ ସ୍ତ୍ରୀ।
ବହୁତ ଦୁଃଖ ଲାଗୁଛି। ଆଉ ଦେଶ ପାଇଁ ଜୀବନ ଦାନ ଦେଲେ ମୁଁ ଗର୍ବ ଅନୁଭବ କରୁଛି। ହଁ, ଆର୍ମିରେ ମୁଁ ଛୁଆମାନଙ୍କୁ ପଠେଇବି ଚାନ୍ସ ମିଳିଲେ। ଛୁଆମାନଙ୍କର ସ୍ୱପ୍ନ ଥିଲା ବାପା ମା' ସହିତ ଆମେ ହସ ଖୁସିରେ ଥିବୁ ବୋଲି।
ଶତ୍ରୁଙ୍କ ସହ ଲଢ଼ି ଦେଶ ପାଇଁ ପ୍ରାଣବଳି ଦେଇଥିବା ବାପାଙ୍କ ପାଇଁ ଗର୍ବ ବି କରିଛନ୍ତି ତିନି ଝିଅ। ଆଉ ବଡ଼ ହେଲେ ବାପାଙ୍କ ପରି ଯବାନ ହେବାକୁ ଶପଥ ନେଇଛନ୍ତି।
पापा को शहीद होके आज एक साल हो गया है। जब पापा हम लोग के साथ रहते थे तो हम लोग बहुत इंजॉय करते थे और हम बहुत गर्व भी महसूस करते कि वो देश के लिए शहीद हुए हैं। अगर मुझे चांस मिले कि आर्मी में ज्वाइन करने के लिए तो मैं ज़रूर ज्वाइन करूँगी और पापा के जैसा नाम रोशन करूँगी।
अभी पापा को गुजरे एक साल हो गया है और हमें दुख भी है कि वो हमारे साथ इस रोज़ों में नहीं है, लेकिन वो शहीद है, इस बात से हम लोग को गर्व भी है। और मुझे मौका मिले तो मैं बड़े होके आर्मी भी ज्वाइन करूँगी।
ସତରେ ଦେଶ ପାଇଁ ବଳିଦାନ ଦେଇଥିବା ପ୍ରତିଟି ବୀରଙ୍କ ତ୍ୟାଗକୁ କେବେ ଭୁଲିଛି ନା କେବେ ଭୁଲି ପାରିବ ଏ ଦେଶ, ଏ ମାଟି। ବାଲିଗୁଡ଼ାରୁ ସନ୍ତୋଷ ଦାସ ଏବଂ ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।